ଗରିବ ପୁଅକୁ ବର ପାଉଅଛି, ତା ପାଦେ ମୋ ଜୀବନ ସମର୍ପିଛି। ସିଏ ମୋର ସବୁ ସବୁ କିଛି, ରୂପରେ ଗୁଣରେ ଆଖିରେ ନାଚୁଛି। ରାଜା ଝିଅ ଗରିବକୁ ହେବ ତ ବିବାହ, ରାଜା ଝିଅ ଗରିବକୁ ହେବ ତ ବିବାହ। ଏହା ସତ୍ୟ ସତ୍ୟ ବିବାର, ଏହା ସତ୍ୟ ସତ୍ୟ ବିବାର। ଲେଖା ବିଜୟର, ଲେଖା ବିଜୟର, ଲେଖା ବିଜୟର, ଲେଖା ବିଜୟର। ହେ ପ୍ରଭୁ, ହେ ପ୍ରଭୁ ଭୋଳା ଶଙ୍କର, ସେ ଗରିବ ବନ୍ଧୁକୁ ଏ ଶିବଙ୍କ ଦେଉଳେ ଫେରାଣି ଦିଅ ପ୍ରଭୁ। ତୁମେ ଏ ସୁକାନ୍ତିର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ଭୋଳା ଶଙ୍କର, ତୁମେ ଏ ସୁକାନ୍ତିର ମନସ୍କାମନା ପୂର୍ଣ୍ଣ କର।
ସୁରଭିରେ ଢାଳଇ କିରଣ, ଝରିଯାଏ ଧରତୀ ସପନ, ସୁରଭିରେ ଢାଳଇ କିରଣ। ଚଳ ଚଳ ଯୁବ ଯୌବନ, ଚଳ ଚଳ ଯୁବ ଯୌବନ, ସୁରଭିରେ ଢାଳଇ କିରଣ, ଝରିଯାଏ ଧରତୀ ସପନ, ସୁରଭିରେ ଢାଳଇ କିରଣ।
ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ହେ ଶିବ ଶଙ୍କର, ତୁମର ଦର୍ଶନ ପାଇଁ ମୋ ଚର୍ମ ଆଖି ପବିତ୍ର ହେଇଯାଉ ପ୍ରଭୁ, ପବିତ୍ର ହେଇଯାଉ। ଆରେ ସୁକାନ୍ତି, ସୁକାନ୍ତି।
ଶିବ ମନ୍ଦିରରେ।
ମୁଁ ଏ ଶିବ ମନ୍ଦିରରେ କଣ ପାଇଁ ଆସିଅଛି ତୁମେ ଜାଣୁନାହିଁ କି?
ନା ତ।
ତୁମକୁ ପାଇବା ପାଇଁ ଶିବଙ୍କ ଦେଉଳରେ ଆସିଅଛି। ହଁ, ତୁମେ କୁଆଡ଼େ ଯାଇଥିଲ କୁହ?
ମତେ ପାଇବ?
ହଁ।
ମୁଁ ଗୋଟିଏ ବେସାହାରା ପକ୍ଷୀ, କଣ୍ଟା ଖଡ଼ିରେ ବସା। ସେ ବସାରେ ନିଜ ଡିମ୍ବକୁ ହାତରେ ରଖିପାରିନି, ହେଲେ ମଣି ରଖିବ କେମିତି?
ଦେଖ, ତୁମକୁ କଥା ଦେଇଥିଲି ନା, ତୁମେ ମତେ ଧୋକା ଦେଇ କୁଆଡ଼େ ଚାଲି ଯାଇଥିଲ। ସେଇ ଶିବ ଶଙ୍କର ହିଁ ମୋ ପାଖକୁ ଫେରାଇ ଆଣି ଦେଇଛନ୍ତି, କାହିଁକି ନା ତୁମକୁ ମନେ ମନେ ଭଲ ପାଇ ଏ ଭୋଳାନାଥକୁ ସାକ୍ଷୀ ରଖି ଦେବତା ରୂପେ ଗ୍ରହଣ କରି ସାରିଛି। ହଁ, ଦେବତା ରୂପେ ଗ୍ରହଣ କରି ସାରିଛି।
ନା ରେ ବାବା, ତୁମେ ଗୋଟିଏ ରାଜ ଘରର ଝିଅ, ମୁଁ ଗୋଟିଏ ଏ ଦାଣ୍ଡର ଭିକାରୀ ବେଶ୍ୟା ପଶୁ। ଏ କଥା ହୋଇପାରିନା ସୁକାନ୍ତି, ତୁମେ ଚାଲିଯାଅ ତୁମର ରାଜ୍ୟକୁ।
ଦେଖ, ମୁଁ ଏତେ ନଈ ନାଳ ପର୍ବତ ଡେଇଁ ଆସିଅଛି କେବଳ ତୁମକୁ ପାଇବା ପାଇଁ, କାହିଁକି ନା କର୍ଣ୍ଣାଟକ ଦେଶର ବୀରେନ୍ଦ୍ରର ଭଉଣୀ ତୁମ ଗରିବ ଘରେ ବୋହୂ ହେବାକୁ ଚାହୁଁଛି। ଆସ, ତୁମକୁ ଏ ଶିବ ମନ୍ଦିରରେ ଏ ସୁକାନ୍ତି ମାଳା ଅର୍ପଣ କରି ପତି ରୂପେ ଗ୍ରହଣ କରିବ।
ନା ରେ ବାବା, ତୁମେ ଗୋଟିଏ ରାଜାର ଭଉଣୀ, ମୁଁ ଗୋଟିଏ ଗରିବ ପୁଅ। ଏ କଥା ହୋଇପାରିନା ସୁକାନ୍ତି, ତୁମେ ଚାଲିଯାଅ ତୁମର ରାଜ୍ୟକୁ। ହଁ।
ଦେଖ, ଏ ଦୁନିଆରେ।
ଏ ପ୍ରେମ ଖିଲାରେ ମାକୁ ମତେ ଉଦ୍ଧାର କର। ହଁ ବନ୍ଧୁ, ଭାଗ୍ୟ ବଲେ ପାଇଛି ତୁମକୁ।
କେନ୍ଟା ମାରିଦେବି? ମଝିଟା ମାରିଦେବି ନା?
ତୋ ପ୍ରେମ।